ସାରା ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଯଦି ରାଜ୍ୟ କଥା ଆମେ କହିବା, ରାଜ୍ୟ କଂଗ୍ରେସ ତରଫରୁ ଏହି ଆନ୍ଦୋଳନକୁ ସମର୍ଥନ ଦିଆଯାଇଛି। ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଆପଣ ଦେଖୁଛନ୍ତି ଯେଉଁ କଂଗ୍ରେସର ନେତା ଏବଂ କର୍ମୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏହି ଧର୍ମଘଟକୁ କିଭଳି ସଫଳ କରାଯିବ ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟ ଅଛନ୍ତି, ବରିଷ୍ଠ ନେତା ରଶ୍ମି ମହାପାତ୍ର ଅଛନ୍ତି ଏବଂ ସମସ୍ତଙ୍କ କଥା ଯଦି କହିବା, ସମସ୍ତେ କଂଗ୍ରେସର ଆସି ସାମିଲ ହେଇଛନ୍ତି। ସିଧାସଳଖ ଆଲୋଚନା କରିବା, ଯେହେତୁ ରାଜ୍ୟରେ କଂଗ୍ରେସ ଏହାକୁ ସମର୍ଥନ କରୁଛି, କିଭଳି ଭାବେ କାର୍ଯ୍ୟକ୍ରମ ରହିବ? ସୁରେଶ ବାବୁ, କ'ଣ କହିବେ ଯେ କେଉଁଭଳି ଭାବେ କାର୍ଯ୍ୟକ୍ରମ ରହିବ ଯେଉଁ ଶ୍ରମିକ ସଂଗଠନ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି?
ଭାରତୀୟ ଶ୍ରମିକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ସମର୍ଥନ କରିବା ପାଇଁ ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଭାଇ ଭଉଣୀମାନେ ଆମେ ଏକ ହେଇଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଏକଛତ୍ରବାଦ ଶାସନ, ଧର୍ମକୁ ନେଇ ରାଜନୀତି କରିବା, ମୁସଲମାନଙ୍କୁ ଅଲଗା, ଖ୍ରୀଷ୍ଟିଆନଙ୍କୁ ଅଲଗା, ବୁଦ୍ଧିଷ୍ଟଙ୍କୁ ଅଲଗା, ତା ବିରୁଦ୍ଧରେ ଚାଷୀମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ, ଧାନ ବିକ୍ରି ହେଇପାରୁନି, କୌଣସି ପ୍ରକାର ସୁବିଧା ନାହିଁ, ତା ବିରୁଦ୍ଧରେ ବେକାର ସମସ୍ୟା ଭୂ ହେଇ ବଢ଼ି ଚାଲିଛି, ଛାତ୍ରଛାତ୍ରୀମାନେ ବୁଲୁଛନ୍ତି, ତା ବିରୁଦ୍ଧରେ ଏବଂ ଆଇନ ଶୃଙ୍ଖଳା କିଛି ନାହିଁ, ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ ଏବଂ ଡେଲି ରେପ୍, ତା ବିରୁଦ୍ଧରେ ଆମେ ସବୁ ଏକତ୍ରିତ ହେଇଛୁ ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆଜି ଭାରତ ସଫଳ ବନ୍ଦ କରିବା ପାଇଁ।
ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ କେତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ସହିତ ଜଡ଼ିତ ବୋଲି ଭାବୁଛନ୍ତି?
ନାଇଁ, ଆମେ ସାଧାରଣ ଲୋକଙ୍କ ପାଇଁ ପିଲାପୁଲି ଯେଉଁ ପରୀକ୍ଷାର୍ଥୀମାନେ ଛାତ୍ରଛାତ୍ରୀକି ଛାଡ଼ି ଦେଉଛୁ, ରୋଗୀକି ଛାଡ଼ି ଦେଉଛୁ, ଆମ୍ବୁଲାନ୍ସକୁ ଛାଡ଼ି ଦେଉଛୁ, ଫାୟାର ଗାଡ଼ି ଛାଡ଼ି ଦେଉଛୁ, ମେଡ଼ିସିନ ଦୋକାନ ଖୋଲା ରଖୁଛୁ ଏବଂ କ୍ଷୀର ଦୁଧ ଯିବା ଆସିବା କରିବା ପାଇଁ ସୁବିଧା ଦେଇଛୁ। କୌଣସି ଅସୁବିଧା ଯେମିତି ନିରୀହ ଲୋକଙ୍କର ନ ହୁଏ, ସେଥିପାଇଁ ଆମେ ସଜାଗ ରହିଛୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟୀଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।